ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗତ କିଛି ବର୍ଷ ତଳେ କିଛି ଗଣମାଧ୍ୟମରେ ପଖାଳ ବାବଦରେ ଏତେ ପ୍ରଚାର ହେଲା ଯେ ଶେଷରେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରିବାକୁ ବାର୍ତ୍ତାର ସୁଅ ଛୁଟିଲା। ସେବେଠାରୁ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଆସ ଜୀବନ ଧନ ମୋର ପଖାଳ କଂସା, ଛୁଙ୍କ ପଖାଳକୁ ଛେଚା ଚିଙ୍ଗୁଡ଼ି, ଦହି ପଖାଳକୁ ପତ୍ରପୋଡ଼ା ଚୁନା ମାଛ, ବାସ୍ ଏତିକି ହୋଇଗଲେ ଖରାବେଳଟା ଜମି ଯାଉଛି। ଖରା ଯେତେ ଟାଣ ହେଉଛି, ପଖାଳ କଂସାକୁ ମନ ସେତେ ଲୋଡ଼ୁଛି। ଘରେ ହେଉ କି ହୋଟେଲରେ, ସବୁଠି ଏବେ ଲୋଡ଼ା ପଡ଼ିଲାଣି ପଖାଳ। ଦିନେ ଗରିବ ଘରେ ବଳକା ଭାତ ପଖାଳର ରୂପ ନେଉଥିବା ବେଳେ ଆଜି ତାହା ପଞ୍ଚତାରକା ହୋଟେଲରେ ଏବେ ପଖାଳ ହିଁ ପାଲଟିଛି ମୁଖ୍ୟ ମେନୁ। ସଜ ଘୋଳ ଦହି ସାଙ୍ଗକୁ ଛେଚା ଆମ୍ବ କଷିଆ ଅଦା ପକେଇ କେଉଁଠି ପଖାଳ ପ୍ରସ୍ତୁତ ହେଉଛି ତ ପୁଣି କେଉଁଠି କଷିଆ ଆମ୍ବ ଡେମ୍ଫର ଲସା ସାଙ୍ଗକୁ ଅଦା, ପୁଦିନା ଓ ଧନିଆ ଚଟଣି ଦେଇ ପଖାଳ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ହାଟଡ଼ିହି ପ୍ରେସ୍ କ୍ଲବ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି।
ଗୋପାଳକୃଷ୍ଣ ରାଉତ, ହାଟଡ଼ିହି ପ୍ରେସ୍ କ୍ଲବ ପ୍ରେସିଡେଣ୍ଟ। ଆଜି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ଓଡ଼ିଶାର ଯେଉଁ ସବୁଠୁ ପ୍ରିୟ ପଖାଳକୁ ଗୋଟେ ମାନ୍ୟତା ଦିଆଯାଇଥିବାରୁ ଏହା ଏକ ଆମ ପାଇଁ ଗୌରବ କି ଆମ ଓଡ଼ିଶା ପାଇଁ ବି ଗୌରବ। ସମସ୍ତ ଓଡ଼ିଆ ଜାତି ଏଥିପ୍ରତି ଗର୍ବ କରିବା ଦରକାର। ବିଶ୍ୱ ଦରବାରରେ ପଖାଳର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ସେହି ଉପଲକ୍ଷେ ଆଜି ହାଟଡ଼ିହି ପ୍ରେସ୍ କ୍ଲବ ପକ୍ଷରୁ ବଉଳା ପାହାଡ଼ କୂଳରେ ଏକ ପଖାଳ ଦିବସ ପାଳିତ କରାଯାଇଛି। ଏଥିପାଇଁ ସମସ୍ତେ ବନ୍ଧୁ ଆମର ଆଜି ଉପସ୍ଥିତ ରହିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ପଖାଳକୁ ସରସ ସୁନ୍ଦର କରି ପଖାଳ ଖିଆ ଭୋଜନ କରାଯାଉଛି। ଏହା ଆଗାମୀ ପ୍ରତିବର୍ଷ ଏଭଳି ପାଳନ କରାଯାଇକି ସଚେତନ କରାଯିବ ବୋଲି ଗୋଟେ ପ୍ରୟାସ ଜାରି ରଖିଛୁ।
ରାମଚଣ୍ଡୀ ନିକଟବର୍ତ୍ତୀ ବଉଳ ପାହାଡ଼ ପାଦଦେଶରେ ହାଟଡ଼ିହି ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ ପଖାଳ ଦିବସ ପାଳନ କରିବା ସହ ପଖାଳର ଉପାଦେୟତା ତଥା ଏହାକୁ ଅଧିକ ଆପଣେଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।